ନୂଆଖାଇ ଭେଟ ଘାଟ ରେ ଦୁଲୁକିଲା ସିକାଛିଡ଼ା। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ ଧୁମଧାମରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟା ବିନୀତା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନେ ହେଲେ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ପୁରୁଷୋତ୍ତମ ସାହୁ, ନିହାର ରଞ୍ଜନ ସ୍ୱାଇଁ ଯୋଗ ଦେଇଥିବା ବେଳେ ଶ୍ରୀ ଗଣପତି ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ଯୁବକମାନଙ୍କ ତରଫରୁ ପ୍ରତିବର୍ଷ ଧୁମଧାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ, ପ୍ରତିଦିନ ଖବରକାଗଜର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଶରତ ଚନ୍ଦ୍ର ମିଶ୍ର ଓ ଖବର ଓଡ଼ିଶାର ସାମ୍ବାଦିକ ଗୁପ୍ତେଶ୍ୱର ପୃଷ୍ଟିଙ୍କୁ ସମ୍ବୋଧିତ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ନାମୀଦାମୀ କଳାକାରମାନେ ଆସି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପଭୋଗ କରିଥିଲେ।
ଜୁହାର, ମୋର୍ ନାଁ ଦିଗନ୍ତ ବଗର୍ତ୍ତୀ। ମୁଇଁ ଗଣପତି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର ସଭାପତି। ଆମର ଏ ନୂଆଖାଇ ଭେଟ ଟିକେ ଏଇଟା 12 ନମ୍ବର ବର୍ଷ ହେଲା। ଆଉ ଆମର ଅତିଥି ହିସାବେ ଆଇଛନ୍ ଆମର ସମିତି ସଭ୍ୟା ବିନୀତା ପ୍ରଧାନ, ନିହାର ରଞ୍ଜନ ସ୍ୱାଇଁ ଆଉ MP ନମିନି ପୁରୁଷୋତ୍ତମ ସାହୁ ଆଉ ବହୁତ ଅତିଥିମାନେ ଆଇଛନ୍, ବହୁତ କଳାକାର ଆଇଛନ୍। କଳାକାରମାନେ ଆଇଛନ୍ ବିନୟ ସୁନା, ହିମାନୀ ହଂସରାଜ, ସୁପ୍ରିୟା ଶର୍ମା। ଆମର ସିକାଛିଡ଼ାରେ ତ ନୂଆଖାଇ ଭେଟଘାଟ ବହୁତ ଭଲସେ ପାଳନ କରି ଆସୁଛୁଁ। ଗାଁର ସବେ ଏକଜୁଟ ହେଇକିରି ଗୋଟେ ଠାନ ମିଶିକିରି ଯେନ୍ତା ଚାଲସି ସେ ପରମ୍ପରାରେ ପାଳନ କରି ଆସୁଛୁ।
ମୁଇଁ ଲୋକଗୀତ ଗାୟିକା ସୁପ୍ରିୟା ଶର୍ମା ଆଉ ମୁଇଁ ଆସିଛେ ଆଜି ସିକାଛିଡ଼ା ମାଟିକେ, ଯେନେ ବହୁତ ସୁନ୍ଦର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଛି। ତ ଇନର ଯେତେ ବି କମିଟି ମେମ୍ବର ଅଛନ୍ ଆଉ ଇନର ଗାଁର ଦର୍ଶକ ବନ୍ଧୁ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେମି ଏତେ ସୁନ୍ଦର ଆୟୋଜନ କରିଥିବାନୁ ଆଉ ଏତେ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ କରିଥିବାନୁ। ଆଉ ଆମେ ବି ଆସିଲୁ ଇନେ, ବହୁତ ବଢ଼ିଆ ପରଫର୍ମାନ୍ସ ବି ଦେଲୁ, ଲୋକକୁ ଭଲ ବି ଲାଗଲା। ତ ଆଶା କରୁଛେ ମା ସମଲେଇ ସମସ୍ତଙ୍କୁ ଏନ୍ତା ହିଁ ରଖିଥାଉଁ ସିକାଛିଡ଼ା ମାଟିର ଗାଁବାସୀଙ୍କୁ। ଆଉ ନେକ୍ସଟ ବର୍ଷ ନୂଆଖାଇ ଭେଟଘାଟ ଯେନ୍ତା ଆହୁରି ଜୋରସୋର ସେ ହେବା, ଆହୁରି ଭଲ କଳାକାର ମାନେ ଆସିବେ, ଆହୁରି ଭଲ ଭଲ ସୁଯୋଗ ମାନେ ଦେବେ। ବଡ଼ ବଡ଼ ଖାମର ସିଆନ ସୁଜନ, ନୂଆଖାଇ ଜୁହାର କରୁଛେ ଛିନ। ରାଗ ରୁଷା ଫୁଲ ଯେତେ ଅଛି ସବୁ ଆସ କେ ଭୁଲି ଯିମାନ। ନୂଆଖାଇ ଆମର ଭାବର ବନ୍ଧନ, ସଜନୀ ମୋର ସଜନୀ। ନୂଆ ଚୋରା କୁଣା ଖଣ ମଧୁର ଗୋ, କିଏ ପାରବା କାଏ ବାହାନି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।